ଶ୍ରୀଯୁକ୍ତ ଦାସ, ଆପଣ ତ ବରିଷ୍ଠ ସାମ୍ବାଦିକ। ବର୍ତ୍ତମାନ ସାମ୍ବାଦିକ ଓ ସାମ୍ବାଦିକତାକୁ ଆପଣ କେମିତି ଦେଖନ୍ତି ସାମ୍ପ୍ରତିକ ପରିସ୍ଥିତିରେ?
ମୁଁ ଭାବୁଛି ସାମ୍ବାଦିକତା, ଏଗେନ୍ କହିଲି, ସାମ୍ବାଦିକତା ଯଦି କ୍ଷମତା ଆଧାରିତ ହୋଇଯାଏ, କ୍ଷମତା ପଛରେ ଗୋଡ଼େଇବା ସାମ୍ବାଦିକତା ହେଇଯାଏ, ଦୁଇଟା କାରଣରୁ ହେଇଛି ବୋଲି ଭାବୁଛି। ଗୋଟା ହେଉଛି ଆମେ ଧରି ନେଇଛୁ ଯେ ଆମେ ସାମ୍ବାଦିକଟି ଯଦି ଚାହିଁବ ବି ଭିନ୍ନମତ ଭାବରେ କିଛି କରିବା ପାଇଁ, ତା ମାଲିକ ହୁଏ ତାକୁ ସମର୍ଥନ କରିବନି,
ଚାପ ପାଇଁ ଡେଲିଭର କରିପାରିବନି।
କରିପାରିବନି। ଆଉ ଅନେକ ସମୟରେ ଭାବୁଛନ୍ତି ଅନେକ ସାମ୍ବାଦିକ ଯେ ଯଦି ସେ ମାଲିକ ଏଇଟା କରିପାରୁଛି, ଯେ ଆମେ ଯେ ଫିଲ୍ଡରେ ଅଛୁ, ସାମ୍ବାଦିକ କରୁଛୁ, ଆମେ କାହିଁ ମଧ୍ୟ ସେଇ କ୍ଷମତା ସୁଯୋଗ ଉପଲବ୍ଧ ନ କରିବୁ? ଦୁଇଟା ମୁଁ କହୁନି, ତଥାପି ମଧ୍ୟ କିନ୍ତୁ ତଥାପି ମଧ୍ୟ ଗୋଟିଏ କଥା ମନେ ରଖିଥାନ୍ତୁ, ଯେଉଁ ଦେଶରେ ବା ଯେଉଁ ରାଜ୍ୟରେ ସମ୍ବାଦପତ୍ର ସ୍ୱାଧୀନତା ନାହିଁ, ସାମ୍ବାଦିକ ସ୍ୱାଧୀନତା ନାହିଁ, ସେ ରାଜ୍ୟରେ ଗଣତନ୍ତ୍ର ବା ଦେଶରେ ଗଣତନ୍ତ୍ର ନାହିଁ।
ଫିଅର ଆଉ ଲଷ୍ଟ।
ଗୋଟେ ଅଲ୍ଟରନେଟ୍ ମିଡ଼ିଆର କେତେ ପ୍ଲାଟଫର୍ମ ଭାରତବର୍ଷରେ ବର୍ତ୍ତମାନ ଅନେକ ବଡ଼ ବଡ଼ ସାମ୍ବାଦିକମାନେ, ବଡ଼ ବଡ଼ ମାନେ ଆରମ୍ଭ କରିଛନ୍ତି।
ସାମ୍ବାଦିକଙ୍କ ଦାୟିତ୍ୱ ବଢ଼ିଛି, ଗୁରୁତ୍ୱ ବଢ଼ିଛି, ଚ୍ୟାଲେଞ୍ଜ ବି ବଢ଼ିଛି, ସୁରକ୍ଷା ନାହିଁ।
ଏକଦମ ବିଲକୁଲ। ମୁଁ ସେଟା ବରାବର କହେ, ଆମେ ଯେତେ କହିଲେ ମଧ୍ୟ ହେଉନି, ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ବି ହେଇପାରିଲାନି। ସେଇଟା ବଡ଼ କଥା ନୁହେଁ, ଖାଲି ସାମ୍ବାଦିକ ସୁରକ୍ଷା ଆଇନ ନୁହେଁ, ଗୋଟେ ସାମ୍ବାଦିକ ପାଇଁ କେତେ ଗୁଡ଼ା ଜିନିଷ ଅତି ଅପରିହାର୍ଯ୍ୟ, ଯେତିକି ଗୋଟେ ସ୍ୱାଧୀନ ଭାବରେ ସେ କାମ କରିବା ପାଇଁ, ଯେଉଁଟା ପାଇଁ କି ନା ଅନେକ ସମୟରେ ସଂସ୍ଥାରୁ ସେ ସୁବିଧା ମିଳେ, ବାହାରୁ ମଧ୍ୟ ମିଳିବା ଦରକାର, ରାଜନୈତିକ ସ୍ତରରୁ ହଉ, ଅନ୍ୟାନ୍ୟ ସ୍ତରରୁ, ସରକାରୀ ସ୍ତରରୁ ହଉ।
ଆଗରୁ ଥିଲା left, right, centrist school of thought ସାମ୍ବାଦିକତାରେ। କିଏ ବାମପନ୍ଥୀ ହେଇପାରେ, କିଏ ଦକ୍ଷିଣପନ୍ଥୀ ହେଇପାରେ, କିଏ କେନ୍ଦ୍ରରେ, ଏମିତି ସ୍କୁଲ ଅଫ୍ ଥଟ୍ ଥିଲା। ଏବେ ତ ବିବର୍ତ୍ତନ ହେଇଯାଇଛି, ପକ୍ଷ ଆଉ ବିପକ୍ଷ।
ନାଇଁ, ଆଉ ଆଦର୍ଶ ପରା ମୁଁ କହିଲି, ଆଦର୍ଶଟାରେ ନାହିଁ। ଏଠି କ୍ଷମତା ସହିତ ରହିବା ପାଇଁ ପ୍ରତିଯୋଗିତା। ସେ ପ୍ରତିଯୋଗିତାରେ କିଏ କେତେ ବାଟ ଯାଉଛି, ମୁଁ ନ ଯାଇପାରିଲି ମୁଁ ବିପକ୍ଷ, ମୁଁ ଯାଇପାରିଲି ପକ୍ଷ। ଖୁବ୍ କମ୍ ଲୋକ ଅଛନ୍ତି, ତା ଭିତରେ ଲୋକ ଅଛନ୍ତି, ଆ ଭିତରେ ସାମ୍ବାଦିକତାର ଲୋକ ଅଛନ୍ତି, ସେମାନଙ୍କ ସଂଖ୍ୟା କମ୍ ହେଇପାରେ, କିନ୍ତୁ ସେମାନେ ଯେଉଁମାନେ ସାମ୍ବାଦିକତାର ମୌଳିକ ନୀତି ଆଦର୍ଶକୁ ଧରିକି କାମ କରୁଛନ୍ତି, ସେ ସଂଖ୍ୟା କମି କମି ଚାଲିଛି।
କମି କମି ଚାଲିଛି। 15 ବର୍ଷ ହେଇଗଲା, ଏକ୍ରେଡିଟେସନ୍ କମିଟିର ବୈଠକ ବସିନାହିଁ, ସାମ୍ବାଦିକଙ୍କୁ ବିଧାନସଭା ମନା, ସାମ୍ବାଦିକଙ୍କୁ ସଚିବାଳୟ ମନା।
ଆପଣ ଭାବନ୍ତୁ, ଗୋଟେ ରାଜ୍ୟରେ ସାମ୍ବାଦିକଙ୍କୁ ସେକ୍ରେଟେରିଏଟ୍ ଯାଇପାରିବେନି, ସେକ୍ରେଟେରିଏଟ୍ ଯିବା ପାଇଁ କଟକଣା, ବିଧାନସଭା ଯେଉଁ ଏଇ କଥା କେତେବେଳେ କରାଯାଏ? ତା ଅର୍ଥ ସରକାର ଇଆଡ଼େ କହୁଛନ୍ତି ଆମ ସବୁ ଚାଲିଛି ଟ୍ରାନ୍ସପାରେନ୍ସି, 5T।
ମୁଖ୍ୟ ନାରା, ଫ୍ଲାଗସିପ୍ ପ୍ରୋଗ୍ରାମ।
କିନ୍ତୁ ଟ୍ରାନ୍ସପାରେନ୍ସିର ମୂଳ ଆଧାର କ'ଣ? ଯେଉଁଠି ସାମ୍ବାଦିକଙ୍କର ପ୍ରବେଶ ଉପରେ କଟକଣା ରହୁଛି, ସାମ୍ବାଦିକଙ୍କୁ ପୁରେଇ ଦିଅ, କୋଉଠି ପୁରେଇ ଦିଆ ହଉନି ନା ଲୋକସଭା ଭବନ, କିନ୍ତୁ ଲୋକସଭା ଭବନକୁ ଲୋକ ଯାଇପାରିବେନି କି ସାମ୍ବାଦିକ ଯାଇପାରିବେନି।
ଇଏ ଗଣତନ୍ତ୍ରର ପରିପନ୍ଥୀ ନୁହେଁ?
ଏଗୁଡ଼ା କ'ଣ? ମୁଁ ଭାବୁଛି ଏଗୁଡ଼ା ବିଚିତ୍ର। ଏଇ କଥା ଆମବେଳେ ନଥିଲା ନା, ଆମେ ଯେତେବେଳେ ସାମ୍ବାଦିକତା ଏଇଟା ନଥିଲା।
କାହିଁ ବିରୋଧୀ ବି ତ କାହିଁ ବିରୋଧୀ ବି ତ କଥାଟାକୁ ଅତି ଦାମ୍ଭିକତାର ସହିତ ଉଠାଉନାହାନ୍ତି?
ଦାମ୍ଭିକତା ସହିତ ଉଠି ସାମ୍ବାଦିକମାନେ ଉଠାଉଛନ୍ତି କି? ଯଦି ସାମ୍ବାଦିକମାନେ, ମୁଁ କହିଲି ଯେତେବେଳେ ବଡ଼ ବଡ଼ ଇନ୍ଦିରା ଗାନ୍ଧୀ ସମୟରୁ, ରାଜୀବ ଗାନ୍ଧୀଙ୍କ ସମୟରେ, ଯାହାବେଳେ 406 ସଦସ୍ୟ ଥିଲେ ଲୋକସଭାରେ, ସିଏ ଡିଫାମେସନ୍ ଆଇନରେ ସଂଶୋଧନ କରିକି ଗୋଟେ ବ୍ୟବସ୍ଥା କରିବାକୁ ଯାଉଥିଲା, ଯେଉଁଠିକି ସମ୍ବାଦପତ୍ରଙ୍କୁ କଣ୍ଟ୍ରୋଲ କରି ନେଇଥାନ୍ତା, ତା ବିରୁଦ୍ଧରେ ସାରା ଭାରତର ପ୍ରତିବାଦ କଲେ।
ସାମ୍ବାଦିକଙ୍କୁ କ'ଣ ଆହ୍ୱାନ କ'ଣ ଆହ୍ୱାନ
ଏବଂ ଏଇ ସାମ୍ବାଦିକତା, ସମ୍ବାଦପତ୍ର ସ୍ୱାଧୀନତା ପାଇଁ ସାମ୍ବାଦିକ ମଧ୍ୟରେ ଏକତା, ଏକନିଷ୍ଠ ସାଧନା ଦରକାର। ମୁଁ କିଏ କେଉଁ ମତରେ ହେଇପାରେ, କିଏ କେଉଁ ଆଦର୍ଶରେ ହେଇପାରେ, କିନ୍ତୁ ସମ୍ବାଦପତ୍ର ସ୍ୱାଧୀନତା ନେଇ ତ ସମସ୍ତେ ଏକମତ ନା।
ଶ୍ରୀଯୁକ୍ତ ଦାସ, ସଂକ୍ଷେପରେ ଦୁଇଟି ପ୍ରଶ୍ନର ଉତ୍ତର ଦେବେ, ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କୁ ଘର ଛାଡ଼ିବା ପାଇଁ ଜାନକୀ ପଟ୍ଟନାୟକ ଚିଠି ଲେଖିଥିଲେ, ଘରେ ରହିବା ପାଇଁ ବିଜୁ ପଟ୍ଟନାୟକ ଚିଠି ଲେଖିଥିଲେ। ଏବେ କିନ୍ତୁ ସରକାରଙ୍କ ତରଫରୁ ଚିଠି ଆସିଛି, ରହିବା ପାଇଁ ଆଉ କିଛି ଚିଠି ଦେଲେଣି?
ନାଇଁ, ଦେଇନାହାନ୍ତି। ମୋର ହାଇକୋର୍ଟରେ ସେ ମାମଲା ଅଛି, କାରଣ ସରକାରଙ୍କ ଯେକୌଣସି ଆଦର୍ଶ ଏଇ ସବଜେକ୍ଟ ଟୁ ଜୁଡ଼ିସିଆଲ ସ୍କ୍ରୁଟିନି, ଆପଣ ଜାଣିଛନ୍ତି। ସରକାର ଯେକୌଣସି କଥା ମନମୁଖୀ ଭାବରେ ଗୋଟେ ଦେଇଦେଲେ ତ ସେଇଟା କାମ ହେଇଯାଏ ନା, subject to judicial, any government order for that matter.
କଂଗ୍ରେସର ନେତା ଥିଲେ, ବିଜେଡ଼ିର ଇନଷ୍ଟ୍ରୁମେଣ୍ଟାଲ ଥିଲେ, ବିଜେପି ବାବଦରେ ଆପଣ କହିଲେ ତ ମୋତେ ଲାଗୁଛି ଆପଣ ସତରେ truly jack of all trade, master of none ସମ୍ପର୍କରେ ମୁଁ କହିପାରିବିନି।
ଏଠି ଦେଖନ୍ତୁ, ବିଜେପିର ନେତା ଥିଲେ, ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ଅନ୍ୟାନ୍ୟ ଯେତେ ନେତା ଥିଲେ, ଯେତେ ଇଭିନ୍ ନର୍ମଦା, ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। କିନ୍ତୁ କଥା ହେଉଛି ଯେ ଆପଣ ଯଦି ସେଇ ଭାବରେ ଲୋକଙ୍କୁ ନେଇ ରାଜନୀତି ନ କରିବେ।
ଖାଲି ବୟାନବାଜି ରହିବେ, ଲୋକଙ୍କୁ ନେଇ ରାଜନୀତି ହେଉଛି କି ଓଡ଼ିଶାରେ? ଆପଣ କହିଲେ ଲୋକଙ୍କୁ ନେଇ ରାଜନୀତି ଓଡ଼ିଶାରେ କିଭଳି, ଆପଣ ତ ନିଜେ ପଶ୍ଚିମ ଓଡ଼ିଶା, କ'ଣ ହେଉଛି ଓଡ଼ିଶାରେ କିଭଳି ଭାବରେ ଖଣିଜ ପଦାର୍ଥରୁ ଆରମ୍ଭ କରି ଜଳକୁ ନେଇକି ଯେଉଁ ପ୍ରକାର ଯାଇଛି, ସେ ବିଷୟରେ ମୌଳିକ ପ୍ରଶ୍ନ କିଏ ଉଠୁ?
ତାହେଲେ ଓଡ଼ିଶାରେ ଲୁଟ୍ ହେଉଛି?
ବିଲକୁଲ।
ଲୁଟ୍ ହେଉଛି।
ସମ୍ପତ୍ତିର ଲୁଟ୍ ହେଉଛି। ଯାହା ଆମର ସମ୍ପତ୍ତି, ରାଜ୍ୟର ସମ୍ପତ୍ତି, ଯାହାକୁ ନେଇକି ରାଜ୍ୟ ତାର ଭବିଷ୍ୟତ ଗଢ଼ିବା କଥା।
ସମ୍ପତ୍ତିର ଲୁଟ୍ ଆଗାମୀ ଦିନରେ ସିଏ ହୁଏତ ବଡ଼ ବିପଦ ସୃଷ୍ଟି କରିପାରେ।
ନିଶ୍ଚିତ ଭାବେ ବିପଦ ସୃଷ୍ଟି କଲାଣି। ଆପଣ ଦେଖନ୍ତୁ, ଧୀରେ ଧୀରେ ଓଡ଼ିଶାର ବହୁ ଅଞ୍ଚଳ ସ୍ଲୋଲି ମରୁଭୂମିରେ ପରିଣତ ହେଇଯିବ। କାରଣ ଆପଣ ଯୁଆଡ଼େ କୋଇଲା ଯେଭଳି ଭାବରେ ଆମେ କରୁଛୁ, ଏତିକି କୋଇଲା ଗୋଟେ ରାଜ୍ୟ କରିପାରିବ କି ନାହିଁ?
ଚାଲାଣ କରୁଛୁ,
ଆମର ଗୋଟେ ଯେହେତୁ କହନ୍ତି ଗୋଟେ କ୍ୟାରିଂ ଷ୍ଟଡି ହେବା ଦରକାର, କେଉଁ ଅଞ୍ଚଳରୁ କେତିକି ଯାଇପାରିବ, ତାର କୌଣସି ଷ୍ଟଡି ହେଉ।
Sustainable development need of the hour.
ଏକଦମ, ବିଲକୁଲ।
ନୁହେଁ? ଧନ୍ୟବାଦ ସାର୍, ଏତେ ସମୟ ଧରିକିରି ଆପଣ ପ୍ରାୟ 4-5 ଦଶନ୍ଧିର ଯେଉଁ କଥା ମୁଣି ରଖିଥିଲେ, ସ୍ପଷ୍ଟ ଭାବରେ ଆପଣ ଏଠି ବୟାନ ରଖିଲେ ଏବଂ ଆଶା କରୁଛୁ ଆଗାମୀ ଦିନରେ ଲୋକଙ୍କର ମାନସିକତା ପରିବର୍ତ୍ତନ ହେବ ଓଡ଼ିଶାର ବିବର୍ତ୍ତନ ପାଇଁ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।